ହସ୍ପିଟାଲ।
ଆଲଜାଇମର୍ସ ବଢ଼େ, ତାହେଲେ ଆମକୁ ଏନସିଓର କରିବା କଥା କି ସେ ଟେକ୍ ରେଗୁଲାର ଫିଡ୍, ରେଗୁଲାର ଖାଇବା ଖାଇବା, ତାଙ୍କୁ ରେଗୁଲାର ହେଲ୍ଥ ହାଇଜିନ୍, ସେମାନେ ନିଜଙ୍କର ଭଲ ରକମର ଖ୍ୟାଲ ରଖୁଛନ୍ତି, ମେଡ଼ିସିନ ଟାଇମଲି ଦେଉଛନ୍ତି। ଦ୍ୟାଟ୍ ସବୁ ରେସ୍ପନ୍ସିବିଲିଟି ଫ୍ୟାମିଲିକୁ ନେବାକୁ ପଡ଼ିବ। ନମସ୍କାର, ମୁଁ ଆକାଶ ଗୁପ୍ତା, ମୁଁ ନ୍ୟୁରୋଲୋଜିଷ୍ଟ, ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ। ଆଜି ଆମେ କଥା ହେବା ଡିମେନସିଆ ବିଷୟରେ। ଡିମେନସିଆ ହୁଏ ବୟସ ସାଙ୍ଗରେ ଯେଉଁ ଆମର ସ୍ମରଣ ଶକ୍ତି କମିଯିବା, ତାକୁ ଡିମେନସିଆ କୁହନ୍ତି। ତା ଡିମେନସିଆରେ ବିଭିନ୍ନ ବିଭିନ୍ନ ପ୍ରକାର ଡିମେନସିଆ ହୁଏ। ତାରୁ ସବୁଠାରୁ କମନ୍ ଡିମେନସିଆ ହେଉଛି ଏଲଜାଇମର୍ସ ଡିମେନସିଆ। ଆଜି ଆମେ ଏଲଜାଇମର୍ସ ଡିମେନସିଆ ବିଷୟରେ କଥା ହେବା। ଏଲଜାଇମର୍ସ ଡିମେନସିଆ କେଉଁ ଭଳିଆ ଚିହ୍ନି ହେବ? ଏଲଜାଇମର୍ସ ଡିମେନସିଆରେ କ'ଣ ହୁଏ ଯେ ଯେଉଁଭଳିଆ ବୟସ ବଢ଼େ, ବୟସ ସାଙ୍ଗରେ ଲୋକମାନେ ଭୁଲ ଅଳ୍ପ ଅଳ୍ପ ଛୋଟ ଛୋଟ ଜିନିଷ ଭୁଲି ଯାଆନ୍ତି। ଯେଉଁଭଳିଆ ତାଙ୍କର ପର୍ସ ସେ କେଉଁଠି ରଖିଥିଲେ, କାହାକୁ କେତେ ଟଙ୍କା ଦେଇଥିଲେ, ଆଜି ଦ୍ୱିପହରେ କ'ଣ ଖାଇଥିଲେ, ଯଦି ସେ ମେଡ଼ିସିନ ଖାଉଛନ୍ତି ତ ବିପି ସୁଗର ମେଡ଼ିସିନ ଖାଉଛନ୍ତି ତ ଭୁଲିଯିବା କି ମୁଁ କେଉଁ ମେଡ଼ିସିନ ଖାଇଥିଲି, ଯଦି ମୁଁ ଖାଇଥିଲି ନା ଖାଇଥିଲିନି। ନୂଆ ଜାଗା ଗଲେ ଟିକେ କନଫ୍ୟୁଜ୍ ହେଇଯିବା, ଏଇ ଜାଗାର ବାଟ କେଉଁଟା, ସେଇ ଜାଗାର ବାଟ କେଉଁଟା। ଏଇସବୁ ଜିନିଷ ଯଦି ଆପଣ କାହାକୁ ଦେଖୁଛନ୍ତି, ଆପଣ ଫ୍ୟାମିଲି ମେମ୍ବରରେ କାହାକୁ ଦେଖୁଛନ୍ତି, ତାହେଲେ ଏଇଟା ଡିମେନସିଆର ଲକ୍ଷଣ। ଡିମେନସିଆ ଯେବେ ହୁଏ, ତାକୁ ଡିଟେକ୍ଟ କରିକି ତାକୁ ଜଲ୍ଦି ଟ୍ରିଟମେଣ୍ଟ କରିନେ ସେ ତାର ବଢ଼ିବାର ଗତିଟାକୁ ଆମେ ବହୁତ ସ୍ଲୋ କରିପାରିବା। ସେଟା କେଉଁ ଭଳିଆ କରିପାରିବା ଆମେ? ଆପଣ ଯେଉଁଭଳିଆ ଯେ ଯେଉଁ ଟାଇମ୍ରେ ଆପଣଙ୍କୁ ଲାଗିବ କି ପେସେଣ୍ଟକୁ ଡିମେନସିଆର ଲକ୍ଷଣ ଆସୁଛି, ଡକ୍ଟର ପାଖକୁ, ନ୍ୟୁରୋଲୋଜିଷ୍ଟ ପାଖକୁ ଆସନ୍ତୁ। ସେ କିଛି କିଛି ଏକ୍ଜାମିନେସନ୍ କରିବେ, କିଛି କ୍ୱେଶ୍ଚନ୍ସ ହୁଏ ଆମର ଡିମେନସିଆ ଡାଇଗ୍ନୋଜ୍ କରିବା ପାଇଁ, କିଛି ପରଫର୍ମା ହୁଏ which we ଆଡମିନିଷ୍ଟର, ପେସେଣ୍ଟକୁ ପଚାରୁ ଆମେ ସେଇ କ୍ୱେଶ୍ଚନ୍, ଆଉ ବ୍ରେନ୍ MRI ଏଇସବୁ ପ୍ରକାର ଅଳ୍ପ ଛୋଟ ଛୋଟ ଟେଷ୍ଟ ହୁଏ, ସେଟା ଆମେ କରାଉ। ତାରୁ ଆମେ ଜାଣିପାରୁ କି ପେସେଣ୍ଟକୁ ଡିମେନସିଆ ଅଛି। ଆଉ ମୋଷ୍ଟ କମନଲି ଡିମେନସିଆଟା ଏଲଜାଇମର୍ସ ଡିମେନସିଆ କରି ବାହାରେ। ସୋ ତାକୁ ଟ୍ରିଟମେଣ୍ଟ, ଅର୍ଲି ଟ୍ରିଟମେଣ୍ଟ କରିନେ ତାର ରେଜଲ୍ଟସ୍ can be good, ଭଲ ରେଜଲ୍ଟସ୍ ଆସିପାରେ। ସୋ ତା ପାଇଁ କ'ଣ କରାଯାଏ? ପେସେଣ୍ଟ ଯେବେ ଏଲଜାଇମର୍ସ ଡିମେନସିଆ ହୁଏ, ତାକୁ ପ୍ରଥମ କଥା ଆମକୁ ଜାଣିବା କଥା କି ଏଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କ'ଣ କରନ୍ତି ମାନେ ଏଇ ରୋଗକୁ ହେବାକୁ ବଚେଇ ପାରିବେ ବହୁତ ଲୋକଙ୍କରେ। ତାକୁ ପ୍ରିଭେଣ୍ଟ। ଇଏ ଆଲଜାଇମର୍ସ ହୁଏ କାହିଁକି ହୁଏ? କାରଣ କି ଆମର ଲାଇଫଷ୍ଟାଇଲଟା ଭଲ ଥାଏନି। ପେସେଣ୍ଟସକୁ ଯଦି ବିପି ଅଛି, ସେ ବିପିଟାକୁ ସେ କଣ୍ଟ୍ରୋଲ କରୁନାହାନ୍ତି। ସୁଗର ଅଛି, ସୁଗରକୁ ସେ କଣ୍ଟ୍ରୋଲ କରୁନାହାନ୍ତି। ତାଙ୍କୁ ମୋଟାପା ଅଛି, ସେ ମୋଟାପାକୁ ବଢ଼େଇ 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 ଚାଲିଛନ୍ତି। ତ ଏଇ ଆଉ ବ୍ଲଡ଼ରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ି ଚାଲିଛି। ସେମାନେ ଏକ୍ସରସାଇଜ କିଛି କରୁନାହାନ୍ତି, ବୋଥ୍ ଫିଜିକାଲ ଏକ୍ସରସାଇଜ ମାନେ ଟିକେ ଜଗିଂ କରିବା କି ଫାଷ୍ଟ ୱାକିଂ କିମ୍ବା ଖେଳିବା ବାହାରେ ଯାଇକି, ଆଉ ମେଣ୍ଟାଲ ଏକ୍ସରସାଇଜ। ମେଣ୍ଟାଲ ଏକ୍ସରସାଇଜ ମାନେ କ୍ରସୱାର୍ଡ଼ସ୍ କରିବା, ପଜଲ୍ସ କରିବା, ଏଇସବୁ ଜିନିଷ କରିନେ, ପ୍ଲସ୍ ଆଲକୋହଲ, ସ୍ମୋକିଂ, ବିଡ଼ି ଟାଣିବା, ତମ୍ବାକୁ ଗୁଟକା ଖାଇବା, ମଦ ପିଇବା, ଏଇସବୁ ଜିନିଷ ଏଲଜାଇମର୍ସ ଡିମେନସିଆକୁ ପ୍ରେସିପିଟେଟ୍ କରେ ଆଉ ପ୍ରୋନନେସ୍ ବଢ଼ାଏ କି ଆପଣଙ୍କୁ ଏଲଜାଇମର୍ସ ଡିମେନସିଆ ହେବାର ରିସ୍କ ହେଇଯାଏ। ତ ଆମକୁ ଏଇସବୁ ଜିନିଷ ଆଭଏଡ଼ କରିବା କଥା। ଯେତେ ଆମେ ଆଭଏଡ଼ କରିବୁ, ଦି ଚାନ୍ସେସ୍ ଅଫ୍ ଆଗରେ ଯାଇକି ବୟସ ସାଙ୍ଗରେ ଏଲଜାଇମର୍ସ ଆମେ ପ୍ରିଭେଣ୍ଟ କରିପାରିବୁ। ଆଉ ଥରେ ଏଲଜାଇମର୍ସ ଥରେ ଡାଇଗ୍ନୋଜ୍ ବି ହେଇଗଲା, ତାପରେ ବି ଯଦି ଆମେ ଏଇସବୁ ରିସ୍କ ଫ୍ୟାକ୍ଟର ଯାହା ଆମେ କଥା ହେଲୁ କି ଏକ୍ସରସାଇଜ ନ କରିବା, both physical and mental, alcohol ନେବା, ସ୍ମୋକିଂ କରିବା, ତମ୍ବାକୁ ଗୁଟକା ଖାଇବା, କଡ଼ା ପାନ ଖାଇବା, ବିପି ସୁଗର କଣ୍ଟ୍ରୋଲ କରିବାନି, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବାନି, ତାହେଲେ ଏଇ ରୋଗଟା ବହୁତ ସ୍ପିଡ଼ରେ ବଢ଼ିଯାଏ। ଯଦି ଆମେ ଏଇ ସବୁ ଜିନିଷ କଣ୍ଟ୍ରୋଲ କରି ତାର ବଢ଼ିବା ଗତିଟାକୁ ଆମେ ବହୁତ ସ୍ଲୋ କରିପାରିବା। ଆଉ ଯଦି ଥରେ ଡାଇଗ୍ନୋଜ୍ ହେଇଗଲା, ତାର ମେଡ଼ିସିନ୍ସଟା ଖାଇନେ ଏଇସବୁ ସିମ୍ପଟମ୍ସଟା ଆମେ ବହୁତ କଣ୍ଟ୍ରୋଲ କରିହେବ ଏଇ ଜିନିଷଟାକୁ। ତାପରେ ଫ୍ୟାମିଲି ମେମ୍ବର୍ସର ରୋଲ୍ କ'ଣ ହୁଏ ୟା ଭିତରେ? ଥରେ ଯଦି ଆଲଜାଇମର୍ସ ଡାଇଗ୍ନୋଜ୍ ହେଇଯାଇଛି, ଫ୍ୟାମିଲି ମେମ୍ବର୍ସକୁ ସବୁବେଳେ ଭିଜିଲେଣ୍ଟ ରହିବା କଥା କି ଯେଉଁଭଳିଆ ଯଦି ଜଣଙ୍କ ଘରେ ଜଣଙ୍କ ବାପା କିମ୍ବା ମାଆକୁ ଏଲଜାଇମର୍ସ ଡିମେନସିଆ ହେଇଯାଇଛି, ତାହେଲେ ତାଙ୍କୁ ସବୁବେଳେ ମନେ ରଖିବା କଥା, ଯେବେ ବି ସେ ଘରରୁ ବାହାରେ ବାହାରୁଛନ୍ତି, ତାଙ୍କ ସାଙ୍ଗରେ ଜଣେ ରହିବା କଥା କି ସେ ରାସ୍ତା ଭୁଲିଯିବେନି ଫେରିବା ଘରକୁ। ଫୋନ୍ ନମ୍ବର ସେମାନେ ବହୁତ ଥରେ ମନେ ରଖିପାରିବେନି। ତାହେଲେ କ'ଣ କରିବା କଥା? ତାଙ୍କୁ ଗୋଟେ ଆର୍ମ ବ୍ୟାଣ୍ଡ ଦେବା କଥା, ଯାହା ଭିତରେ ପେସେଣ୍ଟଙ୍କର ନାଁ, ପେସେଣ୍ଟଙ୍କର ଫୋନ୍ ନମ୍ବର କିମ୍ବା ପେସେଣ୍ଟର ଘରର ଆଡ୍ରେସ୍, ଏସବୁ ଲେଖା ହେଇଥିବ କି ଯଦି ସେ ଭୁଲିଗଲେ ରାସ୍ତାଟା, ସେ କାହାକୁ ପଚାରିକି ଏଇ ରାସ୍ତା, ଏଇ ଆଡ୍ରେସରେ ସେ ଆସିପାରିବେ କିମ୍ବା କିଏ ଅନଜାନ ଲୋକ ବି ତାଙ୍କର ହେଲ୍ପ କରିପାରିବ। ତ ଏଇସବୁ ଜିନିଷ କରିନେ ଏଲଜାଇମର୍ସ ଡିମେନ୍ସିଆକୁ ମ୍ୟାନେଜ୍ କରିହେବ। ପ୍ଲସ୍ ମେଡ଼ିସିନ୍ସ ରେଗୁଲାରଲି ନେଇନେ, ଏଲଜାଇମର୍ସ ଡିମେନ୍ସିଆକୁ ରେଗୁଲାରଲି ଫଲୋଅପ୍ରେ ଆସିନେ, ଡକ୍ଟର୍ସକୁ ଦେଖେଇନେ, this can be managed. ଆଚ୍ଛା, ତାପରେ ଯଦି ଆମେ ୱିଥ୍ ଟାଇମ୍ ଏଲଜାଇମର୍ସ ବଢ଼େ, ତାହେଲେ ଆମକୁ ଏନସିଓର କରିବା କଥା କି ସେ ଟେକ୍ ରେଗୁଲାର ଫିଡ୍, ରେଗୁଲାର ଖାଇବା ଖାଇବା, ତାଙ୍କୁ ରେଗୁଲାର ହେଲ୍ଥ ହାଇଜିନ୍, ସେମାନେ ନିଜଙ୍କର ଭଲ ରକମର ଖ୍ୟାଲ ରଖୁଛନ୍ତି, ମେଡ଼ିସିନ ଟାଇମଲି ଦେଉଛନ୍ତି। ଦ୍ୟାଟ୍ ସବୁ ରେସ୍ପନ୍ସିବିଲିଟି ଫ୍ୟାମିଲିକୁ ନେବାକୁ ପଡ଼ିବ କି ତାଙ୍କୁ ଟାଇମଲି ମେଡ଼ିସିନ ମନେ ପକାଇବା କି ଆପଣଙ୍କ ଟାଇମ୍ ହେଇଗଲା ମେଡ଼ିସିନ ଖାଇବା, ଆପଣଙ୍କ ଟାଇମ୍ ହେଇଗଲା, ଆପଣଙ୍କ ଏଇ ମେଡ଼ିସିନ ସରିଯାଇଛି, ଏଇଟା ଆଣିବାର ଅଛି, ଡକ୍ଟର ପାଖରେ ଫଲୋଅପ୍କୁ ଯିବାର ଅଛି। ଏଇସବୁ ଜିନିଷ କରିନେ ପେସେଣ୍ଟକୁ ମ୍ୟାନେଜ୍ କରିବା। ଆମେ ଏଇଠି ଉତ୍କଳ ହସ୍ପିଟାଲରେ ଏଇସବୁ ଜିନିଷ ପାଇଁ ଅର୍ଲି ଡାଇଗ୍ନୋସିସ୍ କିମ୍ବା ତାର ପ୍ରିଭେନ୍ସନ୍ ପାଇଁ ବି ସବୁ ଭଲ ରକମ ପେସେଣ୍ଟକୁ ଦେଖୁ, କାଉନସେଲ୍ କରୁ, ତାଙ୍କ ସାଙ୍ଗରେ କଥା ହଉ, ତାପରେ ଆଉ ଫଲୋଅପ୍ରେ ଫ୍ୟାମିଲିକୁ ସପୋର୍ଟ ବି କରୁ। କାହିଁକି ପେସେଣ୍ଟକୁ ଯେବେ ଏଲଜାଇମର୍ସ ହୁଏ, ସେଟା ଖାଲି ପେସେଣ୍ଟକୁ ନୁହେଁ, ତାଙ୍କ ଫ୍ୟାମିଲିକୁ ବି ଏଫେକ୍ଟ କରେ। ତ ବୋଥ୍ ଫ୍ୟାମିଲି ଆଉ family members with patient both ସବୁର ଖ୍ୟାଲ ରଖାଯାଏ ଆମେ ଏଇଠି।
Utkal Hospital,